ଓମ୍ ଶାନ୍ତି। 23/2/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠି ବଚ୍ଚେ, ତୁମେ ସ୍ନେହରେ କହୁଛ ମିଠା ବାବା, ତେଣୁ ମୁଖରେ ମଧୁରସ ଆସିଯାଉଛି। ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ସେହି ମଧୁରସ ଆସିନଥାଏ, ଅର୍ଥାତ୍ ଏହିଭଳି ଖୁସି ଲାଗିନଥାଏ। ତୁମେ ସ୍ନେହରେ କହୁଛ ମିଠା ବାବା, ତେଣୁ ମୁଖରେ ମଧୁରସ ଆସିଯାଉଛି। ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ସେହି ମଧୁରସ ଆସିନଥାଏ, ଅର୍ଥାତ୍ ଏହିଭଳି ଖୁସି ଲାଗିନଥାଏ। ଆଜି ବାବାର ପ୍ରଶ୍ନ ଅଛି, କେଉଁ କର୍ତ୍ତବ୍ୟ ବା ଧନ୍ଦା ସର୍ବଶକ୍ତିମାନ ବାବାଙ୍କର ଅଟେ, ମନୁଷ୍ୟମାନଙ୍କର ନୁହେଁ? କେଉଁ କର୍ତ୍ତବ୍ୟ ବା ଧନ୍ଦା ସର୍ବଶକ୍ତିମାନ ବାବାଙ୍କର ଅଟେ, ମନୁଷ୍ୟମାନଙ୍କର ନୁହେଁ? ଆଜି ବାବା ଉତ୍ତରରେ କହିଲେ, ପତିତ ଆତ୍ମାକୁ ପବିତ୍ର କରିବା, ସାରା ବିଶ୍ୱକୁ ନୂଆ କରିବା, ଏହି ଧନ୍ଦା ବାବାଙ୍କର ଅଟେ। ବାବା ହିଁ ପବିତ୍ର ହେବାର ଶକ୍ତି ଦେଇଥାନ୍ତି। ଏହି ଧନ୍ଦା ମନୁଷ୍ୟ କରିପାରିବେ ନାହିଁ। ମନୁଷ୍ୟ ତ ଭାବୁଛନ୍ତି ଭଗବାନ ଯାହା ଚାହିଁବେ ତାହା କରିପାରିବେ, ଆମର ରୋଗକୁ ମଧ୍ୟ ଠିକ୍ କରିପାରିବେ। କିନ୍ତୁ ବାବା କହୁଛନ୍ତି, ମୁଁ ଏଭଳି ଆଶୀର୍ବାଦ କରେ ନାହିଁ, ମୁଁ ତ ପାବନ ହେବାର ଉପାୟ ବତାଉଛି। ବାବା କହୁଛନ୍ତି, ମୁଁ ଏଭଳି ଆଶୀର୍ବାଦ କରେ ନାହିଁ, ମୁଁ ତ ପାବନ ହେବାର ଉପାୟ ବତାଉଛି। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଅବିନାଶୀ ବାବା ପିଲାମାନଙ୍କୁ ଜାଗ୍ରତ କରାଉଛନ୍ତି। ମାତା ପିତା ଯାହାଙ୍କଠାରୁ ସୁଖ ମିଳିବାର ଅଛି, ସିଏ ଆସି ଅନ୍ଧକାର ରାତ୍ରିରୁ ଉଠାଉଛନ୍ତି। ତୁମ୍ଭେମାନେ ମାତା ପିତାଙ୍କର ସନ୍ତାନ ଅଟ। ଜାଣିଛ ଯେ ଆମେ ଘୋର ଅନ୍ଧକାରରେ ଥିଲୁ, ଏବେ ଜାଗ୍ରତ ହେଉଛୁ। ଏମିତି ତ ଏହା ଈଶ୍ୱରୀୟ ପରିବାର ଅଟେ। ସାରା ଦୁନିଆର ମନୁଷ୍ୟ ଏବଂ ଏହି ସାରା ଦୁନିଆ ମଧ୍ୟ ଈଶ୍ୱର ପିତାଙ୍କର ପରିବାର। ଈଶ୍ୱର ପିତାଙ୍କୁ ମାତା ପିତା କୁହାଯାଇଥାଏ। ଈଶ୍ୱର ପିତା ନିଜର ପତ୍ନୀ ବିନା ସନ୍ତାନ ଉତ୍ପତ୍ତି କିପରି କରିବେ? ବିଶେଷ କରି ଭାରତବାସୀ କହୁଛନ୍ତି ତୁମେ ମାତା ପିତା, ତେଣୁ ଏହା ପରିବାର ହୋଇଗଲା। ସେମାନେ ତ କେବଳ ଗୀତ ଗାଉଛନ୍ତି। ତୁମେ ଏଠାରେ ବାସ୍ତବରେ ଅଛ ଏବଂ ଈଶ୍ୱର ପିତା ନିଜର ପରିବାରକୁ ଉଠାଉଛନ୍ତି। ସେ କହୁଛନ୍ତି, ହେ ମୋର ସନ୍ତାନ ସନ୍ତତିମାନେ, ଜାଗ୍ରତ ହୁଅ। ଏବେ ରାତ୍ରି ଶେଷ ହେଉଛି ଏବଂ ଦିନ ଆସିବାର ଅଛି। ଗାଉଛନ୍ତି ମଧ୍ୟ, ଜ୍ଞାନ ସୂର୍ଯ୍ୟ ପ୍ରଗଟ ହେଲେ, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ଯଦିଓ ଅନେକ ବେଦଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ବୁଝୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ଭଲ ଆମଦାନୀ କରୁଛନ୍ତି। ଯେଉଁମାନେ ଅଜ୍ଞାନୀ ଅଟନ୍ତି ସେମାନେ ଦେବାଳିଆ ହୋଇଯାଆନ୍ତି। ବାବା କହୁଛନ୍ତି, ପିଲାମାନେ, ମାୟା ତୁମକୁ କେତେ ବୁଦ୍ଧିହୀନ କରିଦେଇଛି। ଗୋଟିଏ ପଟେ କହୁଛ ହେ ଈଶ୍ୱର ପିତା, ଅନ୍ୟପଟେ କହୁଛ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ପୁଣି କହୁଛ ଯେ ସମସ୍ତ ମନୁଷ୍ୟ ମାତ୍ରକେ ଭାଇ ଭାଇ ଅଟନ୍ତି ଅଥବା ଏକମାତ୍ର ପିତାଙ୍କର ସନ୍ତାନ ଅଟନ୍ତି। ପୁଣି କହିଦେଉଛନ୍ତି, ଯେଉଁଆଡ଼େ ଦେଖୁଛି ତୁମେ ହିଁ ତୁମେ, ଅର୍ଥାତ୍ ଆମେ ସମସ୍ତେ ପିତା ଅଟୁ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମେ ଜାଣିଛ ଯେ ମୁଁ ପରମଧାମରୁ ଆସିଛି। ସବୁ ଧର୍ମବାଲା କୌଣସି ନା କୌଣସି ଭାଷାରେ କହୁଛନ୍ତି, ହେ ଈଶ୍ୱର ପିତା। ତେବେ ଏହା ପିତାମାନଙ୍କର ପରିବାର ହେଲା ନା? ବାବା କହୁଛନ୍ତି, ଯାହାଙ୍କୁ ତୁମେ ୟାଦ କରୁଛ ତାଙ୍କର କର୍ତ୍ତବ୍ୟକୁ ଜାଣିବା ଆବଶ୍ୟକ ନା? ସିଏ ଏତେ ବଡ଼ ସୃଷ୍ଟି ରଚନା କରିଛନ୍ତି। ବାବାଙ୍କ ପାଖରେ ସମସ୍ତ ଜ୍ଞାନ ଅଛି। ତାଙ୍କୁ ହିଁ ଜ୍ଞାନର ସାଗର, ପରମ ଜ୍ଞାନୀ ବୋଲି କୁହାଯାଉଛି। କହୁଛନ୍ତି ମଧ୍ୟ ସିଏ ସତ୍ୟ ଅଟନ୍ତି, ସତ୍ୟ କହିଲା ବାଲା ଅଟନ୍ତି ଏବଂ ସର୍ବଦା ଅମର ଅଟନ୍ତି। ସେ ହିଁ ଅମର କଥା ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ ଯେ ଅମରନାଥ ଶିବ ବାବା ଆମକୁ ଅମର କଥା ଶୁଣାଇ ଅମର ଲୋକର ମାଲିକ କରାଉଛନ୍ତି। ପାଠ ପଢ଼ୁଥିବା ପୁତ୍ର ଏବଂ କନ୍ୟାମାନେ ହୋଇଥିବେ। କାହାର ପିଲା? ମାତା ପିତାଙ୍କର। ତୁମେ ସମସ୍ତେ ପାର୍ବତୀ ଅଟ। ବାବା ତୁମକୁ ଅମର କଥା ଶୁଣାଉଛନ୍ତି। ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ସୃଷ୍ଟିର ଏହି ନାଟକ ଘୁରି ଚାଲିଛି। ସତ୍ୟଯୁଗ, ତ୍ରେତା, ନୂଆ ଘର ପୁଣି ପୁରୁଣା ହୋଇଥାଏ। ସ୍ୱସ୍ତିକାରେ ମଧ୍ୟ ଚାରି ଭାଗ କରିଛନ୍ତି। ଏବେ ତୁମର ଉନ୍ନତିର କଳା ହେଉଛି। ଗାୟନ ମଧ୍ୟ କରୁଛନ୍ତି, ଚର୍ତ୍ତି କଳା ତେରେ ଭାନେ ସବକା ଭଲା। ସମସ୍ତ ମନୁଷ୍ୟ ତମ ପ୍ରଧାନ ଦୁଃଖରୁ ମୁକ୍ତ ହୋଇ ସତ୍ୱ ପ୍ରଧାନ ହୋଇଯାଉଛନ୍ତି। ଏହି ସୃଷ୍ଟି ହିଁ ସତ୍ୱ ପ୍ରଧାନ ହୋଇଯାଉଛି। ପରମପିତା ପରମାତ୍ମା ବା କେବଳ ଈଶ୍ୱର କହିବା ଦ୍ୱାରା ବାବାଙ୍କର ସ୍ନେହ ମିଳିନଥାଏ। ବାବା କହିବା ସହ ସମ୍ପତ୍ତିର ସୁବାସ ସେତେବେଳେ ଆସିଥାଏ ଯେବେ ନିଜକୁ ବାବାଙ୍କର ସନ୍ତାନ ବୋଲି ଭାବିଥାନ୍ତି। ଆମେ ବାବାଙ୍କର ସନ୍ତାନ ଅଟୁ। ଏପରି ଭାବେ ତ ସବୁ ଆତ୍ମାମାନେ ବାବାଙ୍କର ସନ୍ତାନ ଅଟନ୍ତି। କିନ୍ତୁ ଏବେ ବାବା ଏହି ରଚନା କରିଛନ୍ତି। କହୁଛନ୍ତି ଯେ ପତିତ ପାବନ ସୀତାରାମ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ କହିବେ ନାହିଁ ଯେ ପତିତ ପାବନ ଆସ, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ସାଧୁ ସନ୍ଥମାନେ ଗାୟନ କରୁଛନ୍ତି। ଗାନ୍ଧିଜୀ ମଧ୍ୟ ଗାୟନ କରୁଥିଲେ ଯେ ନୂଆ ଦୁନିଆ, ନୂଆ ଭାରତରେ ନୂଆ ରାମରାଜ୍ୟ ହେଉ। ହାତରେ ଗୀତା ଧାରଣ କରୁଥିଲେ, କାରଣ ଜାଣିଥିଲେ ଯେ ଗୀତା ଦ୍ୱାରା ହିଁ ମହାବିନାଶ ହୋଇଥିଲା ଏବଂ ନୂଆ ଦୁନିଆ ସ୍ଥାପନ ହୋଇଥିଲା। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ମାତା। ଆଚ୍ଛା, ମାତାଙ୍କର ପତି କିଏ? ଭଗବାନ। ସେ ହିଁ ପତିତମାନଙ୍କୁ ପାବନ କରିଲା ବାଲା ଅଟନ୍ତି। ଭଗବାନ ଉବାଚ କୃଷ୍ଣଙ୍କୁ ପତିତ ପାବନ କହିବା ନାହିଁ। ମନୁଷ୍ୟ ତ କେବେ ପତିତରୁ ପାବନ କରିପାରିବେ ନାହିଁ। ଏବେ ତୁମେ ମିଠା ମିଠା ସନ୍ତାନମାନେ କହୁଛ, ଆତ୍ମା ପରମାତ୍ମା ଅଲଗା ରହିଲେ। କହୁଛନ୍ତି ମହାନ ଆତ୍ମା, ପୁଣ୍ୟ ଆତ୍ମା। ଏପରି ତ କହୁନାହାନ୍ତି ଯେ ମହାନ ପରମାତ୍ମା। ପୁଣି ନିଜକୁ ଶିବୋହମ ପରମାତ୍ମା ଆଦି କାହିଁକି କହୁଛନ୍ତି? ପୁଣ୍ୟ ଆତ୍ମା, ପାପ ଆତ୍ମା କହୁଛନ୍ତି। ପୁଣି ନିର୍ଲେପ କାହିଁକି କହୁଛନ୍ତି? ତୁମେ ବ୍ରାହ୍ମଣମାନେ 84 ଜନ୍ମ ନେଇଛ। ଭାରତରେ ହିଁ ସମସ୍ତ ଖେଳ କରାଯାଇଛି। ଏକ କଥା ଶିବ ବାବା ହିଁ ବୁଝାଉଛନ୍ତି, ବ୍ରହ୍ମା ନୁହେଁ। ବ୍ରହ୍ମାଙ୍କୁ ତ ବୃଷଭ ଅର୍ଥାତ୍ ନନ୍ଦୀ କରିଦେଇଛନ୍ତି। ପୁଣି ଭ୍ରୁକୁଟିରେ ଶିବଙ୍କୁ ଦେଖାଇଛନ୍ତି। ଶିବଙ୍କର ସବାରି ଭ୍ରୁକୁଟି ମଧ୍ୟରେ ରହିଥାଏ। କେହି ଶ୍ରାଦ୍ଧ ଆଦି ଖୁଆଇଥାନ୍ତି, ସେଥିପାଇଁ ଆତ୍ମାକୁ ଡାକିଥାନ୍ତି। ଆତ୍ମା ମଧ୍ୟ ଆସି ପାଖରେ ବସିଥାଏ। ଆତ୍ମା ଏକ ତାରକା ଅଟେ। କହିଥାନ୍ତି ଭ୍ରୁକୁଟି ମଧ୍ୟରେ ଚମକିଥାଏ। ଏବେ ତୁମେ ଜାଣୁଛ ଯେ ଏହା ଅବିନାଶୀ ବୃହତ୍ ଖେଳ ଅଟେ। ପ୍ରତି ମୁହୂର୍ତ୍ତ ଯାହା ବିତି ଯାଉଛି ତାହା ମନୁଷ୍ୟ ଡ୍ରାମାର ଆଧାରରେ ଅଭିନୟ କରିଥାଏ। ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି?
ସମସ୍ତେ 84 ଜନ୍ମ ନେଇନଥାନ୍ତି। କେହି କେହି ତ ଏବେ ମଧ୍ୟ ଉପରୁ ଆସୁଛନ୍ତି। ଏବେ ବାବା କହୁଛନ୍ତି, ଜାଗ ସଜନିଆ ଜାଗ। କନ୍ୟା ଯେବେ ବିବାହ କରିଥାଏ, ତେବେ ତା ମୁଣ୍ଡ ଉପରେ ମାଠିଆ ରଖି ସେଥିରେ ଦୀପ ଜଳାଇଥାନ୍ତି। ବାବା କହୁଛନ୍ତି, ତୁମ ଆତ୍ମା ଜ୍ୟୋତିର ଘୃତ ଏବେ ଶେଷ ହୋଇଗଲାଣି। ଏବେ ମୋତେ ୟାଦ କର, ତେବେ ପୁନଃ ଘୃତ ପୂର୍ଣ୍ଣ ହୋଇ ଦୀପ ଜଳି ଉଠିବ। ପୁଣି ତୁମେ ମୋ ପାଖକୁ ଆସିଯିବ। ସେହି ନିରାକାର ବାବା ହିଁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ମଧ୍ୟ ଅଟନ୍ତି। ସମସ୍ତେ କାହାକୁ ସ୍ମରଣ କରୁଛନ୍ତି? କ'ଣ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ? ନା, ଦୁଃଖରେ ସମସ୍ତେ ଈଶ୍ୱର ପିତାଙ୍କୁ ସ୍ମରଣ କରିଥାନ୍ତି। ଏହା ଦୁଃଖ ସୁଖ ହାର ଜିତର ଖେଳ ଅଟେ। ମାୟା ଆମକୁ ହରାଇ ଦେଉଛି, ବାବା ବିଜୟୀ କରାଉଛନ୍ତି। କହୁଛନ୍ତି, ମୁଁ ସର୍ବଶକ୍ତିମାନ ଅଟେ ନା। ଏପରି ନୁହେଁ ଯେ ମୁଁ ବିମାର ଅଛି, ଭଗବାନ ଆଶୀର୍ବାଦ କରିବେ ତ ମୁଁ ଠିକ୍ ହୋଇଯିବି। ବାବା କହୁଛନ୍ତି, ମୁଁ ଏପରି କୌଣସି ଧନ୍ଦା କରିବାକୁ ଆସିନାହିଁ। ମୁଁ ଆସିଛି ପତିତମାନଙ୍କୁ ପବିତ୍ର କରିବା ପାଇଁ, ଶ୍ରୀମତ ଦେବା ପାଇଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଶିବ ବାବା। ପୁଣି ଅନ୍ୟମାନେ କ୍ରମାନ୍ୱୟରେ ଅଛନ୍ତି। ମାଳା ରହିଛି ନା? ଏବେ ତୁମେ ଜାଣିଛ ଆମେ ଈଶ୍ୱରୀୟ ପରିବାର ସଦସ୍ୟ ଅଟୁ। ଯେପରି ଶିବ ବାବାଙ୍କର ମହିମା ଅପରମ ଅପାର, ସେହିପରି ରଚନାର ମହିମା ମଧ୍ୟ ଅପରମ ଅପାର ଅଟେ। ଏହିପରି ଭାରତର ମହିମା ମଧ୍ୟ ଅପରମ ଅପାର ଅଟେ। ଭାରତରେ ହୀରା ନୀଳାର ମହଲ ଥିଲା। ଈଶ୍ୱର ସୃଷ୍ଟିକର୍ତ୍ତା ହୋଇଥିବାରୁ ମାତା ମଧ୍ୟ ଆବଶ୍ୟକ। ଯେତେବେଳେ ତୁମେ ଏଠାରେ ବସୁଛ, ସେତେବେଳେ ପ୍ରଥମେ ବାବାଙ୍କର ୟାଦ ଆସିବା ଦରକାର। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ବତନବାସୀଙ୍କର ୟାଦ ଆସିବା ଉଚିତ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ବର୍ତ୍ତମାନ ସମୟରେ ତୁମେ ଈଶ୍ୱରୀୟ ପରିବାର ଅଟ, ପୁଣି ଦୈବୀ ପରିବାର ହେବ, ତାହା ପୁଣି ଏହି ସଙ୍ଗମ ଯୁଗରେ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ବିରାଟ ରୂପର ଚିତ୍ର ମଧ୍ୟ ରହିଛି। ସେଥିରେ କେବଳ ବ୍ରାହ୍ମଣ ଚୁଟି ଦେଖାଇ ନାହାନ୍ତି, ଦେବତା, କ୍ଷତ୍ରିୟ। କିନ୍ତୁ ଦେବତାମାନଙ୍କ ପୂର୍ବରୁ କ'ଣ ଥିଲା? ଏବେ ଅବିନାଶୀ ବାବା କହୁଛନ୍ତି, ମନ୍ମନା ଭବ, ମୋ ସହିତ ବୁଦ୍ଧିର ଯୋଗ ଲଗାଅ ଏବଂ ଅବିନାଶୀ ସମ୍ପତ୍ତି ନେଇଯାଅ। ତୁମେ ଜନ୍ମ ଜନ୍ମାନ୍ତର ଏହି ସମ୍ପତ୍ତି ନେଇଛ। ସତ୍ୟଯୁଗ ତ୍ରେତା ଯୁଗ ପର୍ଯ୍ୟନ୍ତ 21 ଜନ୍ମ ଅବିନାଶୀ ସମ୍ପତ୍ତି ନେଇଥିଲ। ଏବେ ତ କିଛି ନାହିଁ, ପୁଣି ବାବାଙ୍କ ଠାରୁ ନେବାକୁ ହେବ। ସେମାନେ ତ କହୁଛନ୍ତି ଯେ ପରମାତ୍ମା ନାମ ରୂପରୁ ଭିନ୍ନ ଅଟନ୍ତି, ସିଏ ଏଠାକୁ କିପରି ଆସିବେ? ଆରେ ଗୀତାରେ ଅଛି, ଶ୍ରୀମଦ୍ ଭଗବତ ଗୀତା, ଭଗବାନ ଉବାଚ। କୃଷ୍ଣକୁ ଭଗବାନ ବୋଲି ମାନିବା ନାହିଁ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଭଗବାନ ହେଉଛନ୍ତି ନିରାକାର ଜ୍ଞାନର ସାଗର। ପୁଣି ଯେଉଁମାନେ ରାଜ୍ୟ କରୁଛନ୍ତି ସେମାନଙ୍କର ମହିମା ଅଲଗା, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଏହି ସମୟରେ ସମସ୍ତେ ହିଂସକ କାମ ବିକାରରେ ବଶୀଭୂତ। ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଏପରି କହିବା ନାହିଁ। ସେମାନେ ତ ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଥିଲେ। ତେଣୁ ବାବାଙ୍କର ମହିମା ଅଲଗା ଅଟେ। ପ୍ରତ୍ୟେକ ମନୁଷ୍ୟଙ୍କର ଅଭିନୟ ଭିନ୍ନ ଭିନ୍ନ। କେତେ ଛୋଟ ଆତ୍ମା, ସେଥିରେ ସମସ୍ତ ଅଭିନୟ ପରିପୂର୍ଣ୍ଣ ହୋଇ ରହିଛି। ମୁଁ ମଧ୍ୟ ଆତ୍ମା ଅଟେ, କିନ୍ତୁ ମୋତେ ସୁପ୍ରିମ କହୁଛନ୍ତି। ଭକ୍ତି ମାର୍ଗରେ ବଡ଼ ବଡ଼ ଲିଙ୍ଗ ତିଆରି କରିଥାନ୍ତି, ତାହା ମଧ୍ୟ ଭୁଲ। ଆତ୍ମା ତ ସମସ୍ତଙ୍କର ତାରକା ସମାନ ଅଟେ। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ତାରକା ମଧ୍ୟ ଅଛନ୍ତି। ଡ୍ରାମାରେ ଏତେ ପାର୍ଟଧାରୀ ଅଛନ୍ତି, ପ୍ରତ୍ୟେକଙ୍କର ନିଜସ୍ୱ ଅଭିନୟ ରହିଛି। କିପରି ଏହି ଡ୍ରାମା ତିଆରି ହୋଇଛି? ଏହାକୁ କୁହାଯାଉଛି ପୂର୍ବ ନିର୍ଦ୍ଧାରିତ ଦିବ୍ୟ ନାଟକ। ବାକି ସବୁ ନାଟକ ତ ସାଧାରଣ ଅଟେ, ଯାହାର ସମୟ ସୀମା 4 ଘଣ୍ଟାର ହୋଇଥାଏ, କିନ୍ତୁ ଏହାର ସମୟ ସୀମା ତ 5000 ବର୍ଷର ଅଟେ। ଲୋକମାନେ ପୁଣି କହୁଛନ୍ତି କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କେତେ ମିଥ୍ୟା କାହାଣୀ ସବୁ କହୁଛନ୍ତି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ତଥାପି ଘୋର ଅନ୍ଧକାରରେ ପଡ଼ି ରହିଛନ୍ତି। ବାବା କହୁଛନ୍ତି, ଏବେ ଜାଗ୍ରତ ହୁଅ। ତୁମେ ସମସ୍ତେ ଭକ୍ତ, ଭଗବାନଙ୍କୁ ସ୍ମରଣ କରି ଆସିଛ। ଏବେ ବାବା କହୁଛନ୍ତି ଭକ୍ତି ମାର୍ଗ ଶେଷ ହେଉଛି। ମୁଁ ଆସିଛି ଜ୍ଞାନ ଦ୍ୱାରା ଆଲୋକିତ କରିବା ପାଇଁ। ବର୍ତ୍ତମାନ ସମୟରେ ଦେଖ, ମନୁଷ୍ୟମାନଙ୍କ ପାଖରେ କେତେ କ୍ରୋଧ ରହିଛି। ଲଢ଼େଇ ମଧ୍ୟ ଶିଖୁଛନ୍ତି। ଯେବେ ରାବଣ ରାଜ୍ୟ ଆରମ୍ଭ ହୁଏ, ତେବେ ଏସବୁ ମଧ୍ୟ ଆରମ୍ଭ ହୋଇଥାଏ। ସତ୍ୟ ଯୁଗରେ ତ ରାମରାଜ୍ୟ ରହିଛି। ଏବେ ବାବା କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ରାଜାମାନଙ୍କର ରାଜା କରୁଛି। ପୁଣି ତୁମେ ଯେବେ ପତିତ ହେଉଛ, ତେବେ ପବିତ୍ର ରାଜାମାନେ ପୁଣି ପତିତ ହୋଇ ଯାଉଛନ୍ତି। ଏବେ ତ ତାହା ମଧ୍ୟ ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେ ସର୍ବଦା ଭାବ ଯେ ଶିବ ବାବା ଏହାଙ୍କ ଦ୍ୱାରା ଶୁଣାଉଛନ୍ତି। ଯାହାଙ୍କୁ ଶୁଣି ଇଏ ମହାରାଜା ମହାରାଣୀ ହୋଇଥିଲେ, ସେମାନେ ଏବେ ପତିତ ହୋଇ ଯାଇଛନ୍ତି। ଏହା ହେଉଛି ଆସୁରୀ ସୃଷ୍ଟି, ତାହା ହେଉଛି ଈଶ୍ୱରୀୟ ସୃଷ୍ଟି। ରାମ ଏବଂ ରାବଣର ନାମ ପ୍ରସିଦ୍ଧ ଅଟେ। ରାବଣର ଅର୍ଥ କେହି ହେଲେ ବୁଝୁନାହାନ୍ତି। ନର ଏବଂ ନାରୀ ଉଭୟଙ୍କ ପାଖରେ 5 ବିକାର ରହିଛି। ସେଥିପାଇଁ 10ଟି ମୁଣ୍ଡ ଦେଖାଇଛନ୍ତି। ସେଥିପାଇଁ ଏହାକୁ ରାବଣ ରାଜ୍ୟ କୁହାଯାଉଛି। ଦୀପାବଳିରେ ପୂଜା କରିଥାନ୍ତି। ମହାଲକ୍ଷ୍ମୀଙ୍କୁ 4ଟି ଭୁଜା ଦେଇଛନ୍ତି, 2ଟି ଲକ୍ଷ୍ମୀଙ୍କର, 2ଟି ନାରାୟଣଙ୍କର। ବିଷ୍ଣୁ ଆଉ କେହି ନୁହନ୍ତି। ଏବେ ତୁମେ ରାଜାମାନଙ୍କର ରାଜା ଦି ମୁକୁଟଧାରୀ ହେବ। ବର୍ତ୍ତମାନ ସମୟରେ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ତୁମେ ଜାଣିଛ ଯେ ଆମେ 84 ଜନ୍ମ ନେଉଛୁ। ଅବିନାଶୀ ବାବାଙ୍କ ଠାରୁ ଅସୀମ ସୁଖ ଓ ବିନାଶୀ ପିତାଙ୍କ ଠାରୁ କ୍ଷଣସ୍ଥାୟୀ ସୁଖ ମିଳିଥାଏ। ସତ୍ୟଯୁଗ ହେଉଛି ବ୍ରହ୍ମାଙ୍କର ଦିନ, କଳିଯୁଗ ହେଲା ବ୍ରହ୍ମାଙ୍କର ରାତ୍ରି। ପ୍ରଜାପିତା ମଧ୍ୟ ନିଶ୍ଚିନ୍ତ ଏହିଠାରେ ରହିବେ। ଶିବ ବାବାଙ୍କର ସନ୍ତାନ ତ ସମସ୍ତେ ଅଟନ୍ତି। ପୁଣି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଏବଂ ବ୍ରାହ୍ମଣୀମାନଙ୍କୁ ରଚନା କରୁଛନ୍ତି। ନଚେତ୍ ଏତେ ସନ୍ତାନ କିପରି ପୋଷ୍ୟ ହେବେ? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରୁଛନ୍ତି। ବାବା କହୁଛନ୍ତି, ତୁମ୍ଭେମାନେ ହିଁ ମୋର ଅଟ। ଏବେ ତୁମକୁ ନୂଆ ଜନ୍ମ ମିଳୁଛି। ଜେଜେ ବାପାଙ୍କର ସମ୍ପତ୍ତି ତୁମକୁ ମିଳୁଛି। ବିଶ୍ୱର ରାଜତ୍ୱ ମିଳିବ ବ୍ରହ୍ମାଙ୍କ ଦ୍ୱାରା। ବ୍ରହ୍ମାଙ୍କୁ ସୂକ୍ଷ୍ମ ବତନରେ ଦେଖାଇଛନ୍ତି, କିନ୍ତୁ ସେଠାରେ କିପରି ମିଶିବେ? ମୂରଲୀ ଶୁଣାଇବା ପାଇଁ ବାବାଙ୍କୁ ନିଶ୍ଚିନ୍ତ ରଥ ଆବଶ୍ୟକ। ଗୀତା ହେଉଛି ଭାରତର ପ୍ରଥମ ନମ୍ବର ଶାସ୍ତ୍ର। ଅନ୍ୟ ସବୁ ଶାସ୍ତ୍ର ତାର ସନ୍ତାନ ଅଟନ୍ତି। ପ୍ରଥମେ ଦେବତାମାନଙ୍କର ବଂଶାବଳୀ, ପୁଣି କ୍ଷତ୍ରିୟମାନଙ୍କର। ଯେଉଁମାନେ ବି ଧର୍ମ ସ୍ଥାପନ କରିଥାନ୍ତି, ସିଏ ପ୍ରଥମେ ସତ୍ୱ, ରଜ, ତାପରେ ତମୋଗୁଣରେ ଆସିଥାନ୍ତି। ଯେପରି ଖ୍ରୀଷ୍ଟ ଆସିଲେ, ସିଏ ପ୍ରଥମେ ପବିତ୍ର ଥିଲେ। ଯେ ପର୍ଯ୍ୟନ୍ତ କୌଣସି ବିକର୍ମ ନ ହୋଇଛି, ସେ ପର୍ଯ୍ୟନ୍ତ ଦଣ୍ଡ ମିଳିପାରିବ ନାହିଁ। ସତ୍ୟଯୁଗରେ ପବିତ୍ର ଆତ୍ମା ଆସିବେ। ସେଠାରେ ମାୟା ହିଁ ନାହିଁ, ତେଣୁ ଦୁଃଖ ମଧ୍ୟ ନାହିଁ। ଆମର ବିକର୍ମ ସେବେଠାରୁ ଆରମ୍ଭ ହୋଇଥାଏ ଯେବେ ବାମ ମାର୍ଗରେ ଯାଇଥାନ୍ତି। ଏହା ବୁଝିବାର କଥା ଅଟେ। ବିକର୍ମାଜିତ ସମ୍ବତ ମଧ୍ୟ ରହିଛି, ପୁଣି ରହିଛି ବିକର୍ମୀ ସମ୍ବତ। ବିକର୍ମାଜିତ ସମ୍ବତ ରହିଛି, ପୁଣି ବାବା କହୁଛନ୍ତି ରହିଛି ବିକର୍ମୀ ସମ୍ବତ। କାହାଣୀ ତ ବହୁତ ରହିଛି। ମୋହଜିତ ରାଜାର କଥା। ମୋହଜିତ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତାହା ହେଉଛି ରାମ ରାଜ୍ୟ। ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ସେଥିପାଇଁ ରାବଣକୁ ଜଳାଇଥାନ୍ତି। ଅଧାକଳ୍ପ ରାମ ରାଜ୍ୟ, ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ହୋଇଥାଏ।
ଏହି ସ୍ୱଦର୍ଶନ ଚକ୍ରକୁ ତୁମେ ଜାଣିଛ। ତୁମେ ସମସ୍ତେ ଈଶ୍ୱର ପିତାଙ୍କର ସନ୍ତାନ ଅଟ। ତୁମକୁ ସିଧାସଳଖ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରିଛନ୍ତି। ସେଥିପାଇଁ ତୁମକୁ ସିକିଲଧେ ବଚ୍ଚେ ଅର୍ଥାତ୍ ବିଚ୍ଛିନ୍ନ ହୋଇ ପୁନଃ ମିଳିଥିବା ପ୍ରିୟ ସନ୍ତାନ କହୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଆତ୍ମାରୂପୀ ଦୀପକୁ ସର୍ବଦା ଜାଗ୍ରତ ରଖିବା ପାଇଁ ୟାଦର ଘୃତ ଢାଳିବାକୁ ହେବ। ୟାଦ ଦ୍ୱାରା ଆତ୍ମାକୁ ସତ୍ୱ ପ୍ରଦାନ କରିବାକୁ ହେବ। ପଏଣ୍ଟ ନମ୍ବର 2, ସର୍ବଦା ଜ୍ଞାନ ଲୋକରେ ରହିବାର ଅଛି। ଅବିନାଶୀ ବିଶାଳ ନାଟକକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାର ଅଛି। ବାବା କ'ଣ କହିଲେ ଆଜି ଧାରଣାରେ? ଆତ୍ମାରୂପୀ ଦୀପକୁ ସର୍ବଦା ଜାଗ୍ରତ ରଖିବା ପାଇଁ ୟାଦର ଘୃତ ଢାଳିବାକୁ ହେବ। ୟାଦ ଦ୍ୱାରା ଆତ୍ମାକୁ ସତ୍ୱ ପ୍ରଦାନ କରିବାକୁ ହେବ। ସର୍ବଦା ଜ୍ଞାନାଲୋକରେ ରହିବାର ଅଛି। ଅବିନାଶୀ ବିଶାଳ ନାଟକକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ବ୍ୟର୍ଥ ସଂକଳ୍ପର ପ୍ରଖର ସୂତ୍ର। ବାବା କହୁଛନ୍ତି, ବ୍ୟର୍ଥ ସଂକଳ୍ପର ପ୍ରଖର ସ୍ରୋତକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରି ନିର୍ବିକଳ୍ପ ସ୍ଥିତି ନିର୍ମାଣ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବ୍ୟର୍ଥ ସଂକଳ୍ପର ପ୍ରଖର ସ୍ରୋତକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରି ନିର୍ବିକଳ୍ପ ସ୍ଥିତି ନିର୍ମାଣ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବିସ୍ତାର ଅଛି, ଯଦି କେବେ ବି କୌଣସି ଭୁଲ ହୋଇଯାଉଛି, ତେବେ ଭୁଲ ହୋଇଯିବା ପରେ କାହିଁକି, କ'ଣ, କିପରି, ଏମିତି ନୁହେଁ ସେମିତି, ଏହିଭଳି ଭାବିବାରେ ସମୟ ନଷ୍ଟ କର ନାହିଁ। କାରଣ ଯେତେ ସମୟ ସେହି କଥାକୁ ଭାବି ଚାଲିଥିବ, ସେତେ ଅଧିକ ଦାଗ ଉପରେ ଦାଗ ଲଗାଇ ଚାଲିଥିବ। କାହିଁକି ନା ପରୀକ୍ଷାର ସମୟ ବହୁତ କମ୍ ହୋଇଥାଏ, କିନ୍ତୁ ବ୍ୟର୍ଥ ଚିନ୍ତା କରିବାର ସଂସ୍କାର ପରୀକ୍ଷାର ସମୟକୁ ବଢ଼ାଇ ଦେଇଥାଏ। ସେଥିପାଇଁ ବ୍ୟର୍ଥ ସଂକଳ୍ପର ପ୍ରଖର ସ୍ରୋତକୁ ପରିବର୍ତ୍ତନ ଶକ୍ତି ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାପ୍ତ କରିପାରିଲେ ତୁମର ସ୍ଥିତି ନିର୍ବିକଳ୍ପ ହୋଇଯିବ। ଯେତେବେଳେ ଏହିଭଳି ସଂସ୍କାର ଜାଗ୍ରତ ହୋଇଯିବ, ତେବେ କୁହାଯିବ ଭାଗ୍ୟବାନ ଆତ୍ମା। ଆଜି ବାବାର ସ୍ଲୋଗାନ ଅଛି, ଯଦି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇଯିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ। ଯଦି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇଯିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ। ଆଚ୍ଛା, ଓମ୍ ଶାନ୍ତି।